ସବିରା ଗ୍ରାମର ଡବଲ ମର୍ଡର ଘଟଣାରେ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ଗତ ବୁଧବାର ଦିନ ଦମ୍ପତିଙ୍କୁ ଗଳାକାଟି ହତ୍ୟା ଘଟଣାରେ ଆଜି ସୋର ଥାନା ପରିସରରେ ମୟୂରଭଞ୍ଜ ଏସ୍ପି ହୃଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇ ମଧ୍ୟରେ ଅସନ୍ତୋଷ ରହିଥିଲା। ଦୀର୍ଘଦିନ ଧରି ସାନ ଭାଇ ମଧୁସୂଦନ ବେହେରା ଭାଇ ଓ ଭାଉଜ ହତ୍ୟା କରିବା ପାଇଁ ଯୋଜନା କରୁଥିଲା। ଏଥିରେ ମଧୁର ଘନିଷ୍ଠ ସାଙ୍ଗ ମାନସ ଜେନା ସହିତ ଆଲୋଚନା କରିଥିଲା। ଖୁବ୍ କମ୍ ସମୟରେ ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ଧରିବାରେ ସ୍ଥାନୀୟ ଆଇଆଇସି ଓ ସଦର ଏସ୍ଡିପିଓଙ୍କୁ ଧନ୍ୟବାଦ ଜଣାଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ହତ୍ୟାକାରୀ ପାଖରେ ଶୀଘ୍ର ପହଞ୍ଚି ପାରିଛି ବୋଲି ସୂଚନା ଦେଇଥିଲେ। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମର ସୋର ଥାନା ଅଣ୍ଡରରେ ସବିରା ଗାଁରେ ବୁଧବାର ଦିନ ରାତିରେ ଯେଉଁ ସ୍ୱାମୀ ସ୍ତ୍ରୀର ହତ୍ୟା ହେଇଥିଲା, ସେ ବିଷୟରେ କିଛି ଡେଭଲପମେଣ୍ଟସ୍ ଉପରେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି। ସେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାର ଯେତେବେଳେ କେସ୍ ରେଜିଷ୍ଟ୍ରେସନ ପରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର ସଦର SDPO Shashank Beura ଆଉ IIC ସୋର ସୁଜାତା ଖମାରେ, ଦୁଇଟା ASI ଆମର ସୋର ଥାନାର ବିଶ୍ୱାଳ ଓ ବେସରା, ଏମାନଙ୍କ ସହିତ ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍, ସାଇବର ସେଲ୍, ସମସ୍ତଙ୍କ ମିଶିକି ଗୋଟେ ଟିମ୍ ଫର୍ମ କରାହେଇଥିଲା। ଏ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କଲା, କିଛି କିଛି ଭଲ ଆମକୁ ଇଭିଡେନ୍ସ ମିଳିଲା। ଯେମିତି ଆପଣ ଜାଣିଥିବେ, ସେ ସ୍ପଟରୁ ଗୋଟେ ମଦ ବୋତଲ ମିଳିଥିଲା। ତାର ଯେତେବେଳେ ବ୍ୟାକ୍ ଟ୍ରାକିଂ କରାଗଲା, ତ ଗୋଟେ ମଦ ଦୋକାନରୁ ଆମେ CCTV footage ପାଇଲୁ। ତା ବେସିସ୍ରେ ତାଙ୍କର ଯେଉଁ ଡିସିଜ୍ଡ ଅଛନ୍ତି ରଘୁନାଥ, ତାଙ୍କର ସାନ ଭାଇ ମଧୁସୂଦନ, ତାଙ୍କ କିଛି ଫୁଟେଜ ଆମେ ପାଇଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରି ପାଇଁ ଅଣା ହେଲା, ସେ ପରେ କନଫେସ୍ କରିଛନ୍ତି ତାଙ୍କର ଆଉ ଯେଉଁ ଡିସିଜ୍ଡ ଅଛନ୍ତି ଲଙ୍ଗ ଷ୍ଟାଣ୍ଡିଂ ଜମିକୁ ନେଇକି ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍। ତ ଯେଉଁ ଆକ୍ୟୁଜ୍ଡ ଅଛି ମଧୁସୂଦନ ଆଉ ତାର କୋ ଆକ୍ୟୁଜ୍ ଯେଉଁ ଆମର ଅଛି ମାନସ, ସେ ଦୁଇ ଲୋକ ବହୁତ ଭଲ ସାଙ୍ଗ ଥିଲେ। ତ ଡିସିଜ୍ଡ ଯେତେବେଳେ ମାନସ ମଧୁସୂଦନର ଘରେ ଯିବା ଆସିବା କରୁଥିଲା, ସେତିକି ବେଳେ ଡିସିଜ୍ଡ ତା ଉପରେ ଟିକେ ରାଗ ଧରିକେ ତାକୁ କାଷ୍ଟ ଜାତି ନେଇକି କିଛି କିଛି ଗାଳି ଦେଉଥିଲା। ତା ପାଇଁ ତାର ବି ଡିସିଜ୍ଡ ଅଗେନ୍ଷ୍ଟରେ ରାଗ ଥିଲା। ତ ଦୁଇ ଲୋକ ବହୁତ ଦିନରେ ତାଙ୍କର ମାନେ ମନରେ ଥିଲା କି ତା ଅଗେନ୍ଷ୍ଟ କିଛି ଆକ୍ସନ ନେବା ପାଇଁ। ତ ଯୋଉ ଆକ୍ୟୁଜ୍ଡ ଅଛି ମଧୁସୂଦନ, ଏ ଗତ ମାସରେ ହିଁ ଚେନ୍ନାଇରୁ ଫେରିଥିଲା। ଆସିଲା ପରେ ସେମାନେ କନସ୍ପିରାସି କରିଛନ୍ତି କି କେମିତି ତାର ଭାଇକୁ ମରାଯିବ। ତ ସେ କନସ୍ପିରାସି ନେଇକି ସେମାନେ ଜାଣିଥିଲେ ତାର ଡେଲି ଭାଇ ଆଉ ତାର ଭାଉଜ ରାତିରେ ସେ ଯୋଉ ପୋଲଟ୍ରି ଫାର୍ମ ଅଛି ସେଠି ଶୋଇବା ପାଇଁ ଯାଆନ୍ତି। ତ ସେଇଟା ନେଇକି ସେମାନେ ପ୍ଲାନ୍ କରିଥିଲେ କି ମଝି ରାସ୍ତାରେ ତାଙ୍କୁ ଅଟକାଇକି ମାରିଦେବା, ତା ସହିତ ସେ ୱେପନ୍ ଅଫ୍ ଅଫେନ୍ସ ବି ଅଲଗା ଜାଗାରେ ଇଏ କରିବା। ତ ସବୁ ବୁଧବାର ରାତିରେ ସେ ମଦ ଆଣିକି ପିଇଲେ। ତାପରେ ଦୁଇ ଜଣ ଯେତେବେଳେ ଦେଖିଲେ କି ତାର ଭାଇ ଆଉ ଭାଉଜ ଆସୁଛନ୍ତି ଗାଡ଼ିରେ, ତାଙ୍କୁ ଅଟକାଇକି ସେଠି ତାଙ୍କୁ ମାନେ ଯୋଉ ଖଣ୍ଡା ରହୁଛି, ଯୋଉଟାକି ମାନସ ଆଣିଥିଲା, ସେ ଖଣ୍ଡାରୁ ତାଙ୍କୁ ନିର୍ଘୃଣ ରୀତ୍ୟା ହତ୍ୟା କରିଛନ୍ତି। ଏଇଟା ସେମାନେ କନଫେସ୍ ବି କରିଛନ୍ତି। ଆମ ପାଖରେ ବି ଯୋଉ ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଟିମ୍ ପାଖରେ ବି ଆମେ କିଛି କଲେକ୍ଟ କରିଛୁ। ତା ସହିତ CCTVର ଯୋଉ ଫୁଟେଜ ମିଳିଛି, ସେଟା ବି ଆମକୁ। ୟା ସହିତ ସେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ କରିଛୁ। ତା ଭିତରେ ତାଙ୍କର ଯୋଉ ୱେପନ୍ ଅଫ୍ ଅଫେନ୍ସ ଥିଲା, ଯୋଉ ଖଣ୍ଡା, ସେଟା ବି ଆମେ ରିକଭରି କରିଛୁ। ତା ସହିତ ଏବେ ଫର୍ଦର ଆମେ ସେ ବୋତଲ ଆଉ ଯୋଉ ସିଜ୍ ହେଇଛି ତାକୁ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ ଆଉ ଓପିନିଅନ ପାଇଁ SFSLରେ ପଠେଇବା। ଏଇଟା ଆମର ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନର ଷ୍ଟେଜ୍ ଅଛି। ୟା ଭିତରେ ଆମର SDPO ସଦର ବହୁତ ଭଲରେ ଇଏ ଟିମ୍କୁ ଲିଡ୍ କରିଛନ୍ତି। ତଥାପି ଇଏ କ୍ୱିକଲି 2 ଦିନ ଭିତରେ ଡିଟେକ୍ଟ କରିବା ଭିତରେ ତାଙ୍କ ସହିତ IIC ଆଉ ଯୋଉ ଦୁଇଟା ASI ମୁଁ ନାଁ ନେଇଛନ୍ତି, ସମସ୍ତେ ମିଶିକି ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ଏବେ ପର୍ଯ୍ୟନ୍ତ ତ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି। ଆହୁରି ଫର୍ଦର କିଛି ହେଇପାରିବ ତ ଆମେ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ।
ସାର୍, ଏସିଡ୍ ୟୁଜ୍ ହେଇଥିଲା? ଏସିଡ୍ ୟୁଜ୍ ହେଇଥିଲା?
ସେମିତି ତ କେହି ହବନି। ସେଠି ଆମେ ଗୋଟେ ଯୋଉ ଜମି ବାଡ଼ି ପାଇଁ କିଛି ପେଷ୍ଟିସାଇଡ୍ ୟୁଜ୍ ହୁଏ, ସେମିତି ଟାଇପ୍ର ପାଇଛୁ। ସେଟା ଆମେ ସାଇଣ୍ଟିଫିକ୍ ଏକ୍ଜାମିନେସନ ପଠେଇବା, ସେତିକି ବେଳେ ଜଣା ପଡ଼ିଯିବ କାଣା ହେଇଛି।
ଅଧିକ କିଛି ଜାଣିବା ରିମାଣ୍ଡରେ ନେବାର କିଛି ଅଛି?
ଦେଖିବା, ଆମେ ଫର୍ଦର ଇନଭେଷ୍ଟିଗେସନରେ ଯେତେ ଆମର ଡିମାଣ୍ଡ ରହିବ, ତା ଅନୁସାରେ ଆମେ କଲ୍ ନେବା। କିଛି ମେ ବି ତାଙ୍କ ରିମାଣ୍ଡ ପାଇଁ ବି ପ୍ରେୟର ଦେଇପାରିବା।
Thank you.